ଥିଲା ସ୍ତ୍ରୀକୁ_ମାରି_ନଦୀରେ ଭସାଇ ଦେବ। ନଦୀ ଜଳରେ ଭାସି ଭାସି ଶବ ପଳାଇବ ସମୁଦ୍ର, ନହେଲେ ନଦୀରେ ଥିବା କୁମ୍ଭୀର ଖାଇଦେବେ। ହେଲେ ନଦୀରୁ ଜୁଆର ଛାଡ଼ିଯିବାରୁ ସେଇଠି ଅଟକିଗଲା ଶବ। ନଦୀ କୂଳରେ ସବୁ ଗୋଟି ଗୋଟି କରି ପୋଲିସକୁ ଦେଖାଇ ଦେଉଛି ହତ୍ୟାକାରୀ ସ୍ୱାମୀ। କିଭଳି ଘରୁ ମୃତଦେହ ଆଣିଲା ଏବଂ କେଉଁଠି କେମିତି ଫିଙ୍ଗିଲା ସବୁ ବୁଝାଉଛି। ମର୍ଡର କରିବା ପରେ ପ୍ରମାଣ ନଷ୍ଟ ପାଇଁ ସେ କରିଥିବା ସବୁ ପ୍ଲାନ୍ ଫେଲ୍ ମାରିବାରୁ ଏବେ ସେ ପୋଲିସ ହାବୁଡ଼ରେ ପଡ଼ିଛି। ଆଉ ପୋଲିସ ସିନ୍ ରିକ୍ରିଏସନ କରି ହତ୍ୟାର ତରିକା ଆଦାୟ କରିଛି। ଘଟଣାସ୍ଥଳ ରେବନଦୀ କୂଳ ଆଉ ମୃତଦେହଟି ହେଉଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା କଟସାହି ପଥରଡିହ ଗାଁର ପ୍ରଫୁଲ୍ଲ ବେହେରାଙ୍କ ପତ୍ନୀ କବିତାଙ୍କର। ପରପୁରୁଷ ସହ ସ୍ତ୍ରୀର ସମ୍ପର୍କ ଥିବା ସନ୍ଦେହ କରି ହତ୍ୟା କରିଥିଲା ପ୍ରଫୁଲ୍ଲ। ଶିଳପୁଆରେ ପିଟି ପିଟି ମାରିଦେବା ପରେ ଶବକୁ ପାଣିରେ ଭସାଇ ଗାୟବ କରିଥିବା ଯୋଜନା କରିଥିଲା। ରାତି ଅଧରେ ସାନ ଭାଇକୁ ସାଥୀ କରି ବାଇକ୍ରେ କବିତାଙ୍କ ମୃତଦେହ ଆଣି ଘରଠାରୁ 10 କିଲୋମିଟର ଦୂର ରେବନଦୀରେ ଭସାଇ ପଳାଇଥିଲା। ଭାବିଥିଲା ଉଛୁଳା ନଈରେ ଶବ ଭାସି ସମୁଦ୍ରକୁ ପଳାଇବ ଆଉ କେହି କିଛି ଟେର ପାଇବେନି, ନହେଲେ ନଈ ଭିତରେ କୁମ୍ଭୀର ଖାଇଦେଲେ ସବୁକିଛି ସୁରାକ ଲିଭିଯିବ। ହେଲେ ନଈରୁ ଜୁଆର ଛାଡ଼ିଯିବାରୁ କବିତାଙ୍କ ମୃତଦେହ ଭାସି ନଯାଇ କୂଳରେ ଲାଖି ରହିଯାଇଥିଲା।
ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ମହିଳା ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବେହେରା, ଯିଏକି ହେଉଛନ୍ତି ଧୁସୁରୀ ପଥରଡିହର ବାସିନ୍ଦା, ଇଏ ତାଙ୍କର ସ୍ତ୍ରୀ। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କ ଚରିତ୍ରକୁ ସନ୍ଦେହ କରି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତି ଥିବାର ସନ୍ଦେହ କରି ତାଙ୍କୁ ଏକ ହେମଦସ୍ତା ସାର ପୁଆ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କର ଡେଡ଼୍ ବଡ଼ିକୁ ସେ ତାଙ୍କର ଭାଇ ସହାୟତାରେ ପଲିଥିନ୍ ଓ ଅନ୍ୟାନ୍ୟ ଲୁଗା ମାଧ୍ୟମରେ ବାନ୍ଧିକି ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ମୋଟରସାଇକେଲରେ ନେଇକି ରେବନଦୀ କୂଳରେ ଫିଙ୍ଗି ଦେଇ ଆସିଥିଲେ।
30 ତାରିଖ ସକାଳେ ନଦୀକୂଳରେ ମହିଳାଙ୍କ ମୃତଦେହ ଠାବ କରିବା ପରେ ପୋଲିସ ସନ୍ଧାନୀ କୁକୁର ଧରି ତଦନ୍ତ ଆରମ୍ଭ କରିଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ସୁରାଗ ପରେ ପୋଲିସ ଅଭିଯୁକ୍ତ ପ୍ରଫୁଲ୍ଲଙ୍କୁ ଗିରଫ କରିଥିଲା। ଶବ ଭସାଇବାରେ ସାହାଯ୍ୟ କରିଥିବା ପ୍ରଫୁଲ୍ଲର ସାନ ଭାଇ ରଙ୍ଗାଧର ଫେରାର ହୋଇଯାଇଥିବା ବେଳେ ତାକୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ମୃତ କବିତାଙ୍କ ଘର ବିହାର ହୋଇଥିବାରୁ ତାଙ୍କ ଚରିତ୍ର ଉପରେ ସବୁବେଳେ ସନ୍ଦେହ କରୁଥିଲା ପ୍ରଫୁଲ୍ଲ। ପରପୁରୁଷ ସହ କବିତା ସମ୍ପର୍କ ରଖୁଥିବା ସନ୍ଦେହ କରି ତାକୁ ହତ୍ୟା କରିଥିଲା।
ଆମେ 6:30 ଭିତରେ ଖବର ପାଇଲୁ। ଲୋକମାନେ ଯୋଉ ଛକରେ ଥିଲୁ, ସେ କହିଲେ ଯେ ଗୋଟେ ଡେଡ୍ ବଡି ଆସୁଛି। ଆମେ ଆସି ଦେଖିଲା ପରେ ଡେଡ୍ ବଡିଟା ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ଆଇଆଇସି ଇନଫର୍ମେସନ୍ ପଠେଇଲି। ଆଇଆଇସି ବି ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠେଇଲେ, ସେ ବି ନିଜେ ଆସିଲେ, ଦମକଳକୁ ବି ନେଇକି ଆସିଛନ୍ତି। ଆଉ ସେ ଶବ ବି ଜଣାପଡ଼ୁନି ଲୋକାଲ ଲୋକ, ଉଠି ଲୋକ ନୁହେଁ, ସେ ବାହାର ଲୋକ, ସ୍ତ୍ରୀ ଲୋକ ଜଣେ।
ଆମେ ଭାବୁଛୁ ରାତି 2ଟା 2:30 ବେଳେ ଏ ଘଟଣା କିଏ ଆଣି ପକେଇଛି, କାହିଁକିନା ସେତି ଟାଇମ୍ରେ ଜୁଆରିଟା, ଏଇ ଜୁଆରିର ଛାଡ଼, ଜୁଆରିଟା କମିଯାଇଛି। ଜୁଆରି ଯଦି ଫୁଲ୍ ଥାନ୍ତା ମାନେ ଶବଟାକୁ ଭସେଇ ନେଇଥାନ୍ତା।
କ'ଣ ବୋଲି ଅନୁଧ୍ୟାନ କରୁଛନ୍ତି, କୋଉଠିକା ଲୋକ ବୋଲି କେମିତି?
ନା, ଆମେ ଏଠି ତ ଏଇଟା ହେଉଛି ବୋଡ଼ ଗ୍ରାମ ପଞ୍ଚାୟତର ଲାଷ୍ଟ, କାଶୀନପୁର ପଞ୍ଚାୟତ ଲାଗିଛି। ଏଠି ବମକୁରା, ଏଠି ଶ୍ୟାମସୁନ୍ଦରପୁର, ଏଇ ରାସ୍ତାର ସବୁ କମ୍ୟୁନିକେସନ୍ ରାସ୍ତା। ଆଉ ଆମେ ଏଇ କଥା ଭାବୁଛୁ ଏ କିଏ ମର୍ଡ଼ର କରି ଏଠି ଫିଙ୍ଗି ଦେଇ ଯାଇଛି।
ଯେଉଁ ନଈ ପାଣିକୁ ଭରସା କରି ପ୍ରଫୁଲ୍ଲ ହତ୍ୟା ଯୋଜନା କରିଥିଲା, ସେଇ ନଈ ପାଣି ତାକୁ ଶେଷରେ ପୋଲିସ ହାତରେ ଧରା ପକାଇଦେଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।